ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ପ୍ରତିକାର କୌଣସି ବି ଗ୍ରହ ପାଇଁ କରୁଛନ୍ତି, କିଛି ବି ଠାକୁରଙ୍କର ଆରାଧନା କରୁଛନ୍ତି, କିଛି ବି ଈଶ୍ୱରଙ୍କର ଉପାସନା କରୁଛନ୍ତି, କିନ୍ତୁ ନିଜ କର୍ତ୍ତବ୍ୟଠାରୁ ଦୂରେଇ ଯାଇଛନ୍ତି। ପ୍ରତିକାର କୌଣସି କର୍ତ୍ତବ୍ୟଠୁ ବଡ଼ ନୁହେଁ। ପ୍ରତିକାର କହିଲେ କର୍ତ୍ତବ୍ୟ। ଆପଣ ନିଜ କର୍ତ୍ତବ୍ୟ ଯଦି ଠିକ୍ରେ ସମ୍ପାଦନ କରୁଛନ୍ତି, ତେବେ ଈଶ୍ୱର ଆରାଧନାର ବି ଆବଶ୍ୟକତା ନାହିଁ। ଈଶ୍ୱର ଆରାଧନା ବି କର୍ତ୍ତବ୍ୟରେ ଯାଏ। ଛୋଟ କଥାଟିଏ ଶୁଣିବା। ଥରେ ଜଣେ ଋଷି ତପସ୍ୟା କରୁଥିଲେ। ଠିକ୍ ଏତିକି ବେଳେ ଗୋଟେ ଛୋଟ ଚଢ଼େଇଟିଏ ଗୋଟେ ଗଛ ଡାଳରେ ବସିଥାଏ। ଅନ୍ୟ ମନସ୍କତାର ସହିତ ସେ ଋଷିଙ୍କ ଉପରେ ମଳତ୍ୟାଗ କରିନେଲା ଏବଂ ହଠାତ୍ ଋଷିଙ୍କର କ୍ରୋଧ ହେଲା। ଋଷିଙ୍କର ଦୃଷ୍ଟିର ତେଜରେ ପକ୍ଷୀଟି ଭସ୍ମ ହେଇଗଲା। ସେଇ ଋଷି ଜଣକ ଆସୁଛନ୍ତି, ଭୋକରେ ଅଛନ୍ତି। କବାଟ ଠକ୍ ଠକ୍ କଲେ। ଭିତର ଆବାଜ ଆସିଲା, ଟିକେ ରୁହନ୍ତୁ, ମୁଁ ମୋ ସ୍ୱାମୀଙ୍କ ସେବାରେ ଅଛି। ସ୍ୱାମୀଙ୍କର ସେବାରେ ସ୍ତ୍ରୀଟି ଅଛି, ଋଷି ଡାକୁଛନ୍ତି। ଗଲା କିଛି ସମୟ, ସ୍ତ୍ରୀଟି ଆସିଲାନି। ଋଷିଙ୍କ ରାଗ ଆହୁରି ପ୍ରଚଣ୍ଡ। ଋଷି ଅଭିଶାପ ମନେ ମନେ ଦଉଥାନ୍ତି ଯେ ଅମୁକ ଲୋକର, ଯେଉଁ ଲୋକଟି ମୋ କଥା ଶୁଣୁନି, ଆସୁନି, ଭସ୍ମ ହେଇଯାଉ। କିନ୍ତୁ ସେ ଲୋକଟି କିଛି ମୁହୂର୍ତ୍ତ ପରେ ସ୍ୱଦେହରେ ଆସୁଛି। ଋଷି ଆଶ୍ଚର୍ଯ୍ୟ ହେଲେ, କହିଲେ, ଗୋଟିଏ ଜାଗାରେ ଚଢ଼େଇଟି ମୋ କ୍ରୋଧାଗ୍ନିରେ ଭସ୍ମ ହେଇଯାଉଥିଲା ବେଳେ ଅନ୍ୟ ଦିଗରେ ଏଇ ଲୋକଟି ମୋ କ୍ରୋଧାଗ୍ନିରେ କାହିଁ ଭସ୍ମ ହେଲାନି? ପଚାରିଲେ, ତମେ କ'ଣ କରୁଥିଲ? ହୁଏତ ଈଶ୍ୱର ଆରାଧନା କରୁଥିଲ। ମୁଁ କହିଲା ପରେ ବି ମୋ ପାଖକୁ ଆସିଲନି। ସ୍ତ୍ରୀ ଲୋକଟି କହିଲା, ନାଇଁ ତ, ମୁଁ ମୋ ସ୍ୱାମୀଙ୍କ ସେବାରେ ଥିଲି। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ଈଶ୍ୱରଙ୍କଠୁ ଉପରେ ସେବାକୁ ରଖାଗଲା। ଈଶ୍ୱରଙ୍କ ଆଗରେ ସ୍ୱାମୀଙ୍କର ଆରାଧନାକୁ ରଖାଗଲା ନାରୀର। ତେଣୁକରି କର୍ତ୍ତବ୍ୟଠୁ ଆରାଧନା ନା ପୂଜା କିଛି ଅଲଗା ନୁହେଁ। ତା ମାଆଙ୍କର ବାବାଙ୍କର ସେବା ହଉ କି ସ୍ୱାମୀଙ୍କର ସେବା ହଉ, ତାହାର ଆବଶ୍ୟକତା ନିଶ୍ଚିତ ଭାବରେ ଜୀବନରେ ରହିଛି। ଯଦି ଆପଣ ସେବା କରୁଛନ୍ତି, ନିଜ କର୍ତ୍ତବ୍ୟରେ ଅଛନ୍ତି, ତେବେ କୌଣସି ବ୍ୟକ୍ତିର କ୍ରୋଧ ଆପଣଙ୍କର କିଛି କରିପାରିବନି, କୌଣସି ଗ୍ରହର ଖରାପ ପ୍ରଭାବ ଆପଣଙ୍କର କିଛି କରିପାରିବନି। ଏ ଥିଲା କଥା। ଏବେ ପଞ୍ଜିକା 7 ସେପ୍ଟେମ୍ବର 2021, ଆଜି ହେଉଛନ୍ତି ମଙ୍ଗଳବାର, ସିଂହ ମାସ ବା ଭାଦ୍ରବ ମାସର 22 ଦିନ, ଅମାବାସ୍ୟା ଭୋଗ ହେଉଛନ୍ତି, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ଚନ୍ଦ୍ରମାଙ୍କର ଅବସ୍ଥାନ ସିଂହ ରାଶିରେ, ସୂର୍ଯ୍ୟୋଦୟ 5ଟା 32ରେ, ସୂର୍ଯ୍ୟାସ୍ତ ଆସିବେ 5ଟା 56 ମିନିଟ୍ରେ। ଆଜି ହେଉଛନ୍ତି କୃଷ୍ଣ ପକ୍ଷର ଅମାବାସ୍ୟା ତିଥି, ଚନ୍ଦ୍ରମାଙ୍କର ଅବସ୍ଥାନ ସିଂହ ରାଶିରେ ଏବଂ ଆଜିର କରଣ ହେଉଛନ୍ତି ଚତୁଷ୍ପଦ ସାଧ୍ୟ ଯୋଗ। ଏବଂ ଆଜି ଯଦି ଆମେ ରାହୁ କାଳର ଅବଧି ଦେଖୁଛେ, ଆରମ୍ଭ ହେବେ 2ଟା 50ରେ, ସରିବେ 4ଟା 23 ମିନିଟ୍ରେ। ଆଜି ଗୁଳିକା କାଳ 11ଟା 44ରୁ 1ଟା 17। ଯମଗଣ୍ଡ ଯଦି ହିସାବ କରୁଛେ, 8ଟା 38ରୁ 10ଟା 11 ପର୍ଯ୍ୟନ୍ତ ରହିବେ। ଆଜି ଘାତଚନ୍ଦ୍ରର ଅବଧି ଏବଂ ଘାତବାରର ଅବଧି ଯଦି ଆମେ ଗଣନା କରୁଛେ, ତେବେ କର୍କଟ ଓ ମକର ରାଶି ପାଇଁ ଆଜି ହେଉଛନ୍ତି ଘାତଚନ୍ଦ୍ର ଏବଂ ମକର ରାଶି ପାଇଁ ଆଜି ହେଉଛନ୍ତି ଘାତବାର। ଆଜିର ଦିନ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଚତୁଷ୍ପଦକରଣ ଏବଂ ଚତୁଷ୍ପଦକରଣ ତା ସହିତ ନାଗକରଣ, ସାଧ୍ୟ ଯୋଗ ୟାରି ଭିତରେ ଆଗକୁ ବଢ଼ୁଛନ୍ତି। ଏବଂ ଆଜି ଯଦି ଆମେ ଦେଖୁଛେ, ଆଜିର ଦିନଚର୍ଯ୍ୟା ଆପଣମାନଙ୍କ ପାଇଁ ତାରାଶୁଦ୍ଧିରେ ମାଘ, ମଘା, ମୂଳା, ଅଶ୍ୱିନୀ, ପୁଷ୍ୟା, ଅନୁରାଧା, ଉତ୍ତରା ଭାଦ୍ରପଦା, ଆଦ୍ରା, ସ୍ୱାତି, ଶତଭିଷା, ରୋହିଣୀ, ହସ୍ତା, ଶ୍ରବଣା, କୃତିକା, ଉତ୍ତରା ଫାଲ୍ଗୁନ, ଉତ୍ତରାଷାଢ଼ା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ରହିବେ। ଏବଂ ଆଜି ତାରାଶୁଦ୍ଧି ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା, ଦ୍ୱିଜା, ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ, ପୁନର୍ବସୁ, ବିଶାଖା, ପୂର୍ବା ଭାଦ୍ରପଦା, ମୃଗଶିରା ଆଦି ନକ୍ଷତ୍ରମାନଙ୍କ ରହିବେ। ମେଷରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Seven of Wands, Ten of Pentacles। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଆଜି କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ, ସେ ଯୋଜନା ଆପଣଙ୍କର ସଫଳ ହେବ। କିଛି କର୍ମ ସମ୍ପାଦନ କରିବେ, ଅଧୁରା କାମକୁ ତାହା ଥିବ। ଆଜିର ଦିନରେ ଦୂରସ୍ଥାନକୁ ଯାତ୍ରା କରିବାର ପ୍ଲାନିଂ କରିବେ। ମାନସିକ ଅଶାନ୍ତିବୋଧ ଦୂର ହେବ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ପ୍ରାପ୍ତି ସହିତ ଅନ୍ତ ଘଟିବ। କିଛି ଅଧୁରା ଇଚ୍ଛାକୁ ଆପଣ ବ୍ୟକ୍ତ କରିବାକୁ କୌଣସି ବ୍ୟକ୍ତି ଆଗରେ ଆଜି ଇଚ୍ଛା ପ୍ରକାଶ କରିବେ। ଆଜି କିଛି ସ୍ଥିର ନିଷ୍ପତ୍ତିରେ ପହଞ୍ଚିବେ। ପ୍ରତିକାର ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, Three of Pentacles, Three of Cups। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଅପୋଜିଟ୍ ଫିଲିଂ ଭିତରେ ରହିପାରେ, କିଛି ଗୋଟେ ସେଲିବ୍ରେସନ୍ ଭିତରେ ରହିପାରେ, କିନ୍ତୁ ଅପୋଜିଟ୍ ଫିଲିଂ, କିଛି ଗୋଟେ ନେଗେଟିଭ୍ ଫିଲିଂ ଆପଣଙ୍କ ଭିତରେ ନିଶ୍ଚିତ ଭାବରେ ଆଜିର ଦିନରେ ଆସିବ। ଟିକେ ସତର୍କ ରହିବେ ଆପଣ। ଆଜିର ଦିନରେ ଆପଣ ପ୍ରଫିଟ୍ରେ ରହିବେ ଯଦି ପାର୍ଟନରସିପ୍ ବିଜନେସ୍ର କଥା ଆସୁଛନ୍ତି। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ପାରିବାରିକ ଜୀବନ ଭଲ ରହିବ। ମାନସିକ ଅଶାନ୍ତି ଦୂର ହେବ, କିନ୍ତୁ ଆପଣଙ୍କୁ କୌଣସି ଗୋଟିଏ ନିଷ୍ପତ୍ତିରେ ସ୍ଥିର ରହିବାର ଅଛି। ପ୍ରତିକାର ଆପଣଙ୍କୁ ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ମିଥୁନ ରାଶି, Four of Swords, Two of Wands। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଟିକେ ଆଳସ୍ୟତା ଆପଣଙ୍କ ଭିତରେ ରହିପାରେ। ଆଜିର ଦିନରେ ଆପଣ ଗୋଟେ ମେଡିଟେସନ୍ ଭିତରେ ରହିପାରନ୍ତି। ଟେମ୍ପୋରାରିଲି ଆପଣଙ୍କୁ ଦୂରକୁ କିଛି ଗୋଟେ ପରିତ୍ୟାଗ କରିବାର ଇଚ୍ଛା ହେଇପାରେ। ଆଜିର ଦିନଚର୍ଯ୍ୟା କିଛି ଷ୍ଟ୍ରେସ୍ ଭିତରେ ଆପଣ ରହିପାରନ୍ତି। କିଛି ପ୍ଲାନିଂ କିନ୍ତୁ ଭଲ ରହିବ। ଆଜିର ଦିନରେ ଆପଣ ଯାହା ଭାବୁଥିଲେ ସେମିତି କିଛି ପ୍ରାପ୍ତି ହେବ। ମାନସିକ ଅଶାନ୍ତିବୋଧ ଦୂର ହେବ। ଆର୍ଥିକ ବିକାଶ ଆପଣଙ୍କର ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନା କିଛି ପ୍ରାପ୍ତି ସହିତ ଅନ୍ତ ଘଟିବ। ପ୍ରତିକାର ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। କର୍କଟ ରାଶି, ଥ୍ରୀ ଅଫ୍ କପ୍ ସାଙ୍ଗକୁ ଜଷ୍ଟିସ୍ କାର୍ଡ଼ ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଯେମିତି ଲାଗିବ ଆପଣଙ୍କୁ ଯେମିତି ମୁଁ ଯାହା କରିଛି ଠିକ୍ କରିନି, ମୁଁ ଯାହା କରିବାର ଥିଲା ସେଇଟା କରିପାରିନି। ଲ୍ୟାକ୍ ଅଫ୍ ଆକାଉଣ୍ଟେବିଲିଟିର କଥା ମଧ୍ୟ କହିପାରେ। ଆଜିର ଦିନରେ ଆପଣଙ୍କୁ ଲାଗିପାରେ ମୋତେ ଏମିତି କରିବାର ଥିଲା, ମୁଁ ସେମିତି କାହିଁ କଲି। ଗୋଟେ ସେଲିବ୍ରେସନ୍ର ମାହୋଲ ଭିତରେ କିନ୍ତୁ ରହିବେ। ଗୋଟେ ପାର୍ଟି ଆଟେଣ୍ଡ କରିବା, କିଛି ଫ୍ରେଣ୍ଡମାନଙ୍କ ସହିତ ମିଶିବା ଏବଂ କିଛି ଗୋଟେ କାର୍ଯ୍ୟର ସକ୍ସେସଫୁଲ୍ କନକ୍ଲୁଜନରେ ପହଞ୍ଚିବାର କଥା ଆଜିର ଦିନ କହୁଛି। ଆଜିର ଦିନରେ ଆପଣ ଭାବୁଥିବା ପ୍ରତିଟି କଥା, ପ୍ରତିଟି ପଦକ୍ଷେପ ସତ ହେବ। କିଛି ନୂଆ ପଦକ୍ଷେପ ନେବେ। ପ୍ରତିକାର ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Nine of Pentacles, the Devil। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଆଜି କିଛି ଗୋଟେ କଥା ଆପଣଙ୍କୁ ମିଳିପାରେ, କିଛି ଗୋଟେ ବସ୍ତୁ ଆପଣଙ୍କୁ ମିଳିପାରେ ଯେଉଁଟା ଆପଣ ଖୋଜୁଥିଲେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇପାରେ। କେହି ଆପଣଙ୍କୁ ଆଗକୁ ଯିବା ପାଇଁ ସାହାରା ଦେଇପାରେ। ଆଜିର ଦିନଟି ଆପଣଙ୍କ ପାଇଁ ଫିନାନ୍ସିଆଲ ଇଣ୍ଡିପେଣ୍ଡେନ୍ସିକୁ ସପୋର୍ଟ କରିବ। ଆଜିର ଦିନ ଆପଣଙ୍କୁ ଗୋଟେ କମ୍ଫର୍ଟ ଜୋନ୍କୁ ନେଇଯିବ। ଗୋଟେ ଗୁଡ୍ ହେଲ୍ଥର କଥା କୁହାଯାଇପାରେ, ଗୋଟେ ସୁଖ ଦାମ୍ପତ୍ୟ ଜୀବନର କଥା କୁହାଯାଇପାରେ। କିଛି ଆପଣାର ମଣିଷମାନଙ୍କ ଗହଣରେ ଆପଣ ଆଗକୁ ଯାଇପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କୁ କିଛି ନୂଆ କଥା ଶିଖେଇବ, କିଛି ନୂଆ ମଣିଷମାନଙ୍କ ସହିତ ଦୋସ୍ତି କରିବ। ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗା ଜଳର ଅର୍ଘ୍ୟ ଦିଅନ୍ତୁ। କନ୍ୟା ରାଶି, the Moon, Ten of Swords। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କିଛି ପ୍ଲାନିଂ କରିଥିଲେ, ହଠାତ୍ ଡିଜଲ୍ଭ ହେଇଗଲା। କିଛି ପ୍ଲାନିଂ କରିଥିଲେ ଆପଣ କରିବେ ବୋଲି, ସେ ପ୍ଲାନିଂ ହଠାତ୍ ଦେଖୁଛନ୍ତି ଅନ୍ୟମାନେ ନେଇଯାଉଛନ୍ତି କି। ଆପଣାର ମଣିଷମାନଙ୍କ ସହିତ କିଛି କଥାକୁ ନେଇ କଥା କଟାକଟି ହେଇପାରେ। କିଛି ଫ୍ରେଣ୍ଡସ୍ ଯେଉଁମାନେ ଆପଣଙ୍କୁ ସପୋର୍ଟ କରିବେ ବୋଲି ଆଶ୍ୱାସନା ଦେଇଥିଲେ, ହୁଏତ ସେମାନେ ହଠାତ୍ ଛତ୍ରଭଙ୍ଗ ଦେଇପାରନ୍ତି। କିଛି ଗୋଟେ ଭୟ, କିଛି ଗୋଟେ ଇଲ୍ୟୁଜନ୍, କିଛି ଗୋଟେ ବେଶୀ ଗୋଟେ ଭୟର ବାତାବରଣ ଭିତରେ ଆପଣ ହୁଏତ ଆଗକୁ ବଢ଼ିପାରନ୍ତି। ଏମିତି କିଛି ଘଟଣା ଆଜିର ଦିନରେ ଦେଖାଯାଉଛନ୍ତି। ଟିକେ ସତର୍କ ରୁହନ୍ତୁ। ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରିବାର ଅଛି। ଜାଣିବା ବିଛା ରାଶିର, ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଭଲରେ କଟିବ। King of Pentacles, the Emperor। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜି ନେତୃତ୍ୱ ନେବାର ଅଧିକାର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଜାତୀୟ ଆଉ ରାଜନୈତିକ ସ୍ତରରେ କାମ କରୁଥିବା ଲୋକମାନଙ୍କ ପାଇଁ ଦିନଟି ବେଶ ଭଲରେ କଟିବ। ଆଜି ଗୋଟେ ଲିଡରସିପ୍ର କଥା, ଗୋଟେ ପିତୃତ୍ୱର କଥା, ଗୋଟେ ଷ୍ଟାବିଲିଟିର କଥା କୁହାଯାଇପାରେ। ଆଜି କିଛି ଭଲ ମଣିଷମାନଙ୍କ ସହିତ ଦେଖାହେବ। ଆଜି ଆପଣ ଅନ୍ୟମାନଙ୍କ ଉପରେ ବେଟର କଣ୍ଟ୍ରୋଲ କରିପାରିବେ। ଆପଣ ଅନ୍ୟମାନଙ୍କ କଥା ନୁହେଁ, ଆପଣଙ୍କ କଥା ଅନ୍ୟମାନେ ଆଜି ଗ୍ରହଣ କରିବେ। ନିଷ୍ପତ୍ତି ନେଉଥିବା ପ୍ରତିଟି କଥା ଅନ୍ୟମାନେ ଗ୍ରହଣ କରିବେ। ପ୍ରତିକାର ଶ୍ରୀଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, Queen of Swords, Queen of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନଟି ଆପଣଙ୍କ ପାଇଁ ଟିକେ ଇମୋସନାଲ ହେଇପାରେ।
ଟିକେ କୋଲ୍ଡ ହାର୍ଟେଡ଼ ବା ଗୋଟେ କୋମଳତା ଆପଣଙ୍କ ହୃଦୟରେ ଆଜି ଛୁଇଁବ। ଆପଣଙ୍କ ମାନସିକ ସ୍ତର ନିଶ୍ଚିତ ଭାବରେ ବେଶ ଦୃଢ଼ ହେବ। ଆଜିର ଦିନଚର୍ଯ୍ୟା ଶତ୍ରୁମାନଙ୍କୁ ବଶୀଭୂତ କରିବାର ଦିନ, ଶତ୍ରୁମାନେ ଆପଣଙ୍କଠୁ ଦୂରେଇ ଯିବାର ଦିନ। କିଛି ଗୋଟେ କଣ୍ଟ୍ରୋଭର୍ସିର ଅନ୍ତ ଘଟିବ, କିଛି ଗୋଟେ ବାଦ ବିବାଦର ଅନ୍ତ ଘଟିବ, କାହା ସହିତ ସମ୍ପର୍କ ଦୃଢ଼ ହେବ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିପାରେ। ପ୍ରତିକାର, ଓମ୍ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଷ୍ଟ୍ରେନ୍ଥ ଦ ୱାର୍ଲଡ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ବଢ଼ିଆ ଧୈର୍ଯ୍ୟ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ, ଗୋଟେ ବଢ଼ିଆ ଷ୍ଟ୍ରେନ୍ଥ ଆପଣଙ୍କୁ ମିଳିବ। ରାଗିବାର ନାହିଁ, କ୍ରୋଧ କରିବାର ନାହିଁ, ପ୍ରତିଟି କାର୍ଯ୍ୟକୁ ଇଜିଲି ଆପଣ ଗେନ୍ ନିଶ୍ଚିତ ଭାବରେ କରିବେ। ଆପଣ ବୁଦ୍ଧିମତାର, ପ୍ରଚଣ୍ଡ ବୁଦ୍ଧିମତାର ପରିଚୟ ଆଜି ଦେବେ। ଲ୍ୟାକ୍ ଅଫ୍ ଗୋଟେ କନଫିଡେନ୍ସର ଅଭାବ କିନ୍ତୁ ରହିବ। ଆପଣ ଏଇଟା କରିପାରିବେ ବୋଲି ଆପଣଙ୍କ ଭିତରେ ଗୋଟେ ଦୃଢ଼ ଭାବ ଆସିବା ଦରକାର। ପ୍ରତିଟି ଇଚ୍ଛା ଶକ୍ତି ପ୍ରତିଟି କାର୍ଯ୍ୟରେ ସଫଳତା ଦିଏ। ଆଜି ଯାତ୍ରା ସଫଳ ହେବ, ଯାନବାହନ ସୁଖ ରହିଛନ୍ତି, ହାରିଯାଇଥିବା କାର୍ଯ୍ୟରୁ ମଧ୍ୟ ସଫଳତା ମିଳିବ। ପ୍ରୟାସ କରନ୍ତୁ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ମକର ରାଶି, temperance, the knight of cup, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଟି କେହି ଆପଣଙ୍କ ଉପରେ ଜେଲସ୍ ଫିଲ୍ କରିପାରେ, କେହି ଆପଣଙ୍କ ଉପରେ ଗୋଟେ ଖରାପ ଭାବନା, କୁଭାବନା ନେଇ ଆସିପାରେ। ଆପଣଙ୍କର ମୁଡ୍ ହଠାତ୍ ବଦଳି ଯାଇପାରେ, ଇନସିକ୍ୟୁରିଟି ଫିଲ୍ କରିପାରନ୍ତି ଆପଣ ନିଜେ କିଛି ଗୋଟେ ଜିନିଷ ପାଇଁ। ଆଜିର ଦିନରେ ଗୋଟେ ହେଲ୍ଥକୁ ନେଇ କିଛି ଗୋଟେ ଇସ୍ୟୁ ଆସିପାରେ, କିଛି ଗୋଟେ କର୍ମ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଗୋଟେ ସମସ୍ୟାର କ'ଣ ଗୋଟେ ଛୋଟ ସୂତ୍ରଟି ଆପଣଙ୍କ ଦିନକୁ ଆସିବ। ତ ଦିନଟିକୁ ଆପଣ ଜଗିକରି କାଟନ୍ତୁ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଥ୍ରୀ ଅଫ୍ ସୋର୍ଡସ୍ ଏବଂ ସିକ୍ସ ଅଫ୍ ସୋର୍ଡସ୍, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଗୋଟେ ମୁଭମେଣ୍ଟର କଥା, କେଉଁ ଦିଗକୁ ଗୋଟେ ମୁଭମେଣ୍ଟ କରିପାରନ୍ତି, ଗୋଟେ ଟ୍ରାଭେଲର କଥା ଆଜିର ଦିନରେ ଦେଖାଯାଉଛନ୍ତି, ବାସ୍ ବା ଗୋଟେ ସେପାରେସନର କଥା। ଆଜି କାହାଠୁ ଗୋଟେ ସେପାରେଟ୍ ହେବା, କିଛି ଗୋଟେ ଦୁଃଖର ଛାଇ ଆପଣଙ୍କୁ ଛୁଇଁବା, କି ଆପଣାର ମଣିଷ ଆପଣଙ୍କୁ ନ ଚିହ୍ନି ପାରିବା, ଆପଣଙ୍କୁ ଏଣୁ ତେଣୁ କିଛି କହିବା, କିଛି ଗୋଟେ ଖରାପ ଶବ୍ଦ ୟୁଜ୍ କରିବା, ଏମିତି ଗୋଟେ କଥା ଦେଖାଯାଉଛନ୍ତି। କୌଣସି କଣ୍ଟ୍ରୋଭର୍ସିରେ ନିଜକୁ ଏଣ୍ଟ୍ରି କରନ୍ତୁନି, କୌଣସି ବିବାଦରେ ନିଜକୁ ସମ୍ପୃକ୍ତ କରନ୍ତୁନି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, three of cups, seven of swords, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି କିଛି ଶତ୍ରୁତାର ଅନ୍ତ ଘଟିବ, ମିତ୍ରତାର ଅୟମାରମ୍ଭ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ସେଲିବ୍ରେସନର କଥା କୁହନ୍ତୁ, ପାର୍ଟିର କଥା କୁହନ୍ତୁ, କିଛି ଗୋଟେ ସକ୍ସେସଫୁଲ୍ କର୍ମର କଥା କୁହନ୍ତୁ, କିଛି ଗୋଟେ ବଢ଼ିଆ ଏଣ୍ଡିଂର କଥା କୁହନ୍ତୁ, ଗୋଟେ ହାପିନେସ୍ର କଥା କୁହନ୍ତୁ, ଗୋଟେ ଫୁଲଫିଲମେଣ୍ଟର କଥା କୁହନ୍ତୁ, ଏମିତି କିଛି ଶବ୍ଦମାନଙ୍କୁ ନେଇକି ଆଜିର ଦିନଚର୍ଯ୍ୟା ଆପଣଙ୍କର ଆଗକୁ ବଢ଼ିବ। କିଛି ମଣିଷମାନଙ୍କ ସହିତ ଏକାଠି ହେବେ, କିଛି ମଣିଷମାନେ ଆପଣଙ୍କୁ ସପୋର୍ଟ ବି କରିବେ। ଆଜିର ଦିନରେ କୌଣସି ଗୋଟେ ବିବାଦର, ଦୀର୍ଘ ଦିନର ବିବାଦର ଅନ୍ତ ଘଟିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ବିଶେଷ ଉପାୟରେ ବଢ଼ିଆ କଥାଟି କହୁଛି, ମନେ ରଖନ୍ତୁ। ଆଜି ହେଉଛନ୍ତି ମଙ୍ଗଳବାର। ଆଜିର ଦିନରେ ଯଦି ଆପଣ ହନୁମାନଜୀଙ୍କୁ 7ଟି ଲାଲ ଫୁଲ ଅର୍ପଣ କରୁଛନ୍ତି, ମା ଦକ୍ଷିଣକାଳୀକୁ ମଧ୍ୟ ଆଜିର ଦିନରେ 7 କେରା ଦୁବ ଅର୍ପଣ କରୁଛନ୍ତି ଏବଂ 7ଟି ଲାଲ ମନ୍ଦାର ଫୁଲ ଅର୍ପଣ କରୁଛନ୍ତି ଏବଂ ସେମ୍ ଡେ ମଙ୍ଗଳବାର ଦିନ ଆପଣ ମିନିମମ୍ 108 ଥର ହନୁମାନ ଚାଳିଶାର ଜପ କରୁଛନ୍ତି, କିଛି ବି ମାନସିକ ରଖୁଛନ୍ତି, ଆପଣ ଦେଖନ୍ତୁ ବହୁତ ଜଲ୍ଦି ତାହା ପୂରଣ ହେଇଯିବ ଏବଂ ଆପଣ ଭାବୁଥିବା କଥା ସତ ହେବ। ପ୍ରତିକାର ସ୍ୱରୂପ ଏତିକି କରିନିଅନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ। ନମସ୍କାର।